ବନ୍ଦେ_ପୁରୁଷୋତ୍ତମମ୍। ଶ୍ରୀଶ୍ରୀଠାକୁରଙ୍କର ଅବିକୃତ ବାଣୀରୁ ସଂକଳିତ ଇଷ୍ଟପ୍ରୋକ୍ତ ଗ୍ରନ୍ଥରୁ ପାଠ। ସଂକଳକ ଶ୍ରୀ ବିବେକ ରଞ୍ଜନ ଚକ୍ରବର୍ତ୍ତୀ। ପ୍ରଶ୍ନ ସଂଖ୍ୟା 89। ଋତ୍ୱିକତାର କାର୍ଯ୍ୟରେ କୃତକାର୍ଯ୍ୟ ହେବାକୁ ହେଲେ ଆମ୍ଭମାନଙ୍କର କ'ଣ କରଣୀୟ? ଶ୍ରୀଶ୍ରୀଠାକୁର: ଋତ୍ୱିକତା କରିବାକୁ ଗଲେ ଯାହା ସଞ୍ଚାରିତ କରିବାକୁ ଚାହଁ, ଅର୍ଥାତ୍ ଯଜନ ଯାଜନ ଇଷ୍ଟଭୃତି ସ୍ୱସ୍ତ୍ୟୟନୀ ସଦାଚାର, ତାର ନିଷ୍ଠାନନ୍ଦିତ ମୂର୍ତ୍ତି ତୁମ ମଧ୍ୟରେ ଫୁଟି ଉଠିବା ଦରକାର। ତୁମର ପ୍ରତିଟି ନିଶ୍ୱାସ, ପ୍ରତିଟି କଥା, ପ୍ରତିଟି ଚିନ୍ତା, ପ୍ରତିଟି ପଦକ୍ଷେପ, ପ୍ରତିଟି କର୍ମ ସ୍ୱତଃ ହିଁ ଇଷ୍ଟଙ୍କୁ ବହନ କରି ଚାଲିବ ଏବଂ ଲୋକଙ୍କ ସମ୍ମୁଖରେ ତାଙ୍କୁ ହିଁ ଉପସ୍ଥାପିତ କରିବ। ଏହିପରି ହେବା ଆବଶ୍ୟକ। ଆଲୋଚନା ପ୍ରସଙ୍ଗେ ଅଷ୍ଟମ ଖଣ୍ଡ, ପୃଷ୍ଠା 182। ଇଷ୍ଟନିଷ୍ଠ ହୁଅ, ଇଷ୍ଟନିଷ୍ଠାକୁ ଜୀବନରେ ଅତୁଟ କରିଚାଲ, ପ୍ରଥମ ଓ ପ୍ରଧାନ କରିଚାଲ। ବାଣୀ ସଂଖ୍ୟା 254, ସେବା ବିଧାୟନା। ଜୟଗୁରୁ।